ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତମ ଆମର ଏଇ ନୂଆ ଭିଡ଼ିଓଟିକୁ।
କ୍ରୋଧ କେବଳ ନିଜର କ୍ଷତି କରେ, ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରେ, ସ୍ନେହରେ ସମ୍ପର୍କ ବନ୍ଧା ହୁଏ। ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ ଓ ଜିଦ୍ଦି ସମ୍ପର୍କକୁ ଭାଙ୍ଗିଦିଏ। ଯେବେ ଲୋକମାନେ ରାସ୍ତା ବଦଳାଇବାକୁ ଚିନ୍ତା କରନ୍ତି, ସର୍ବପ୍ରଥମେ ସେମାନେ କଥାବାର୍ତ୍ତା କରିବା କମ୍ କରିଦିଅନ୍ତି। ତାଙ୍କୁ ତୁମର ଯେଉଁ କଥା ଭଲ ଲାଗୁଥିଲା, ସେଇ କଥାରେ ସେମାନେ ଚିଡ଼ି ଯାଆନ୍ତି। ପ୍ରତିଶୋଧର ଆବଶ୍ୟକତା ନାହିଁ, କେବଳ ବସି ଦେଖ ଯେଉଁମାନେ ତୁମକୁ ଆଘାତ କରିବେ, ଶେଷରେ ସେମାନଙ୍କ ଅବସ୍ଥା କ'ଣ ହେବ। ଯଦି ତୁମେ ଭାଗ୍ୟବାନ ଥିବ, ଭଗବାନ ତୁମକୁ ଦେଖିବା ପାଇଁ ସୁଯୋଗ ନିଶ୍ଚୟ ଦେବେ। ମିଛୁଆ ଲୋକଙ୍କ ଉଚ୍ଚ ସ୍ୱରରେ କଥା ସତ କହୁଥିବା ବ୍ୟକ୍ତିଙ୍କୁ ଚୁପ୍ କରାଇ ଦେଇଥାଏ, କିନ୍ତୁ ସତ କହୁଥିବା ବ୍ୟକ୍ତିଙ୍କ ମୌନ ହୋଇ ରହିବା ମିଛୁଆ ଲୋକଙ୍କ ହୃଦୟକୁ ଦୋହଲାଇ ଦେଇଥାଏ। ବନ୍ଧୁଗଣ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।